Long live! Long live, long live! Naveen Patnaik long live! Long live, long live! Naveen Patnaik long live!
ଗତକାଲି ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ରାଜ୍ୟର, ସେମାନେ ଗୋଟେ ଡିକ୍ଲାରେସନ କରିଛନ୍ତି ଯେ ସବୁ ଜିଲ୍ଲା, ସଦର ମହକୁମା ଏବଂ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ସରକାର ଥିଲାବେଳେ ବିଜେଡ଼ିର ନବୀନ ପଟ୍ଟନାୟକ ଆହ୍ୱାନରେ ଯେଉଁଭଳି ଭାବରେ ବିଜେଡ଼ିର ପାଳନ କରାଯାଉଥିଲା ଜନ୍ମଦିବସକୁ, ଏଇ 28ତମ ଜନ୍ମଦିବସ ମଧ୍ୟ ସେଇଭଳି ଭାବରେ ପାଳନ କରାଯିବ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପାଳନ କରାଯିବ। ଏବଂ କଟକ ବାରବାଟୀ କଥା ଯେଉଁ କହିଲେ, କଟକ ବାରବାଟୀରେ ଦୃଢ଼ ସଂଗଠନ ବିଜେଡ଼ିର ରହିଛି ଏବଂ ତାର ନେତୃତ୍ୱରେ ବର୍ତ୍ତମାନ ମହାନଗର ନିଗମ ମାନ୍ୟବର ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଚାଲୁଛି। ସବୁ ୱାର୍ଡରେ କର୍ପୋରେଟର ମାନେ ଅଛନ୍ତି, ପ୍ରାୟ 90 ଭାଗ କର୍ପୋରେଟର ଅଛନ୍ତି ଏବଂ କର୍ମୀମାନେ ଅଛନ୍ତି। ସେମାନେ ଉତ୍ସାହର ସହିତ ଆଜି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା ଏବଂ 26 ତାରିଖରେ ନିଶ୍ଚିତ ଭାବରେ ମହାସମାରୋହରେ ବାରବାଟୀରେ ଯେଉଁଭଳି ଭାବରେ ପାଳନ ହେଉଥିଲା ପୂର୍ବ ନେତୃତ୍ୱଙ୍କ ସମୟରେ, ବର୍ତ୍ତମାନ ନେତୃତ୍ୱଙ୍କ ସମୟରେ, ତାହା ନିଶ୍ଚିତ ଭାବରେ ପାଳନ କରାଯିବ। ଏହା ଆପଣ 26 ତାରିଖ ଦିନ ଦେଖିବେ। ଜିଲ୍ଲା ଅଫିସ ଅଛି କଟକରେ, ସେଠି ହେବ ଏବଂ ଶାରଳା ଭବନରେ ମଧ୍ୟ ଏକ ଆୟୋଜନ କରାଯାଇଛି। ବାରବାଟୀ କଟକର ଆୟୋଜନ ତା ବି କରାଯିବ।
କଟକରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 29ତମ ପାଳନ କରିବାକୁ ମହାସମାରୋହରେ ବିରାଟ ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ 150ରୁ 200 ପାଖାପାଖି ଲିଡ଼ିଂ ଲୋକ, ସବୁ ଫ୍ରଣ୍ଟ, ମହିଳା, ଛାତ୍ର, ଯୁବକ, ଶ୍ରମିକ ସମସ୍ତେ ଯୋଗ ଦେଇଥିଲେ। ଶାରଳା ଭବନରେ ମୋର ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଥିରେ ପାର୍ଟିର ବରିଷ୍ଠ ନେତା ଉପସଭାପତି ଦେବୀ ମିଶ୍ର, ଡକ୍ଟର ସମ୍ପୃକ୍ତ ମିଶ୍ର ଯିଏ ପରେ ରାଜନୈତିକ ସଚିବ ଅଛନ୍ତି, ଯୋଗ ଦେଉଛନ୍ତି ଏବଂ ସବୁ ବର୍ଗର ଲୋକ ସେଥିରେ ସାମିଲ ହେବେ। ଆମେ ଗୋଟେ ବିଜୁ ଜନତା ଦଳ ଫାଉଣ୍ଡେସନ ଡେ ପ୍ରତିଷ୍ଠା ଦିବସରେ ପୁଣି ବଜ୍ର ଶପଥ ନେବୁ। କଟକ ବାରବାଟୀରେ ପାର୍ଟି ନୂଆ ରୂପରେଖରେ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଆଧାର କରି ଅତି ଶକ୍ତିଶାଳୀ ସଂଗଠନରେ ପରିଣତ ହେବ, ଯାହାକି ନବୀନ ବାବୁଙ୍କର ଯେଉଁ ମାନଚିତ୍ର କଟକକୁ ନୂଆ ରୂପରେଖ ଦେବାରେ, ଆମେ ତାକୁ ନୂଆ ରୂପରେଖ ଦେବା ପାଇଁ ଏକ ଜନ ଆନ୍ଦୋଳନ ତିଆରି କରିବୁ, ଯେଉଁଥିରେ ସରକାର ଉପରେ ଚାପ ପଡ଼ିବ। ଆମେ ସଫଳତାର ସହିତ ଲୋକଙ୍କ ସହଯୋଗରେ ଆକୁ ଆଗେଇ ନେବୁ। ପାର୍ଟି ତ ଗୋଟିଏ ଓ ପାର୍ଟି ତ ଗୋଟିଏ, କେତେ ଭାଗରେ ହେବାର ପ୍ରଶ୍ନ କୋଉଠି ଆସିଲା?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।